ଉଷାସାନକ୍ତେ, ଏଇ ପ୍ରକାରର ଅର୍ଥ ମଧ୍ୟ ହେବ। ତେଣୁ ସୁରୁକ୍ମେ ତାଙ୍କର ଆଉ ଏକ ବିଶେଷଣ। ସୁରୋଚନେ ଶୋଭନ ଦୀପ୍ତେ, ଶୋଭନ ଦୀପ୍ତି ଯାହାର ଅଛି। ସବୁଗୁଡ଼ାକ ପିଲାମାନେ ଦ୍ୱିବଚନାନ୍ତ, ଯେହେତୁ ଏ ଦୁଇ ଜଣ ସ୍ତ୍ରୀ ଦେବତା, ଯୁଗ୍ମ ଦେବତା ଉଷାସାନକ୍ତା, ସେଥିପାଇଁ ଏଠି ସବୁଗୁଡ଼ା ଦ୍ୱିବଚନାନ୍ତ। ତ ଉଷାସାନକ୍ତେ ଶୋଭନ ଦୀପ୍ତେ ରୁକ୍ମମ୍ ଇତି, ରୁକ୍ମ ଶବ୍ଦର ଅର୍ଥ ନିର୍ବାଚନ ଏଠି ଦିଆଯାଇଛି। ଦେଖ, ରୋଚତେ ହେ, ରୋଚତେ ହେ ମକ୍ ପ୍ରତ୍ୟୟ, ରୁଚ ଧାତୁରୁ ମକ୍ ପ୍ରତ୍ୟୟ ହେଇକି ରୁକ୍ମ ହେଇଛି, ହେଲା। କୁତ୍ୱେ ଚ କୃତେ ରୂପମ। ହଁ, ଯେ ଏତେ ଏବମାଦି ଗୁଣଯୁକ୍ତେ, ଯେଉଁ ଦୁଇ ଜଣ ଏଇଭଳି ଗୁଣଯୁକ୍ତ ଅଟନ୍ତି, କ'ଣ କ'ଣ ଗୁଣ ନା ସୁସ୍ୱୟନ୍ତି ଯଜତେ ଉପାକେ ଦିବ୍ୟେ ଯୋଷଣେ ବୃହତି ସୁରୁକ୍ମେ, ଏଇ ଏତେ ଗୁଡ଼ା ବିଶେଷଣ ଏଇ ଦୁଇ ଜଣଙ୍କ ପାଇଁ ଲାଗିଛି। ତ ଯେଉଁମାନେ ଏଇଭଳିଆ ସେମାନେ ତ ଏତେ ଉଷାସାନକ୍ତେ ଅହୋରାତ୍ର୍ୟାଭିଧାୟିନ୍ୟୌ, ଏଠି ଦୁର୍ଗାଚାର୍ଯ୍ୟ ଅର୍ଥ କରୁଛନ୍ତି ତ ଉଷାସାନକ୍ତା ମାନେ ଅହୋରାତ୍ରି, ଦିବସ ଏବଂ ରାତ୍ରିକୁ ଉଷାସାନକ୍ତା ବୋଲି କୁହାଯାଇଛି। ତ ଦେବତେ ସେଇ ଦୁଇ ଜଣ ତେ ଶୁକ୍ରପିଶମ, ଶୁକ୍ରପେଶସମ, ଶୁକ୍ରପିଶମ ଶବ୍ଦର ଅର୍ଥ ଦେଖ କ'ଣ କୁହାଯାଉଛି। ଶୁକ୍ରପେଶସମ, ଶୁକ୍ର ଶବ୍ଦର ଅର୍ଥ ଶୁଭ୍ର ହେଲା ବା ଶୁଦ୍ଧ, ଶୁକ୍ଳ ରୂପାಂ ଶ୍ରିୟಂ ଶୋଭାಂ ଅଧି ଉପରି ଦଧାନେ ସ୍ଥାପୟନ୍ତୌ, ଶୋଭାକୁ ଅତ୍ୟନ୍ତ ଶୋଭାକୁ ଧାରଣ କରି ଅଧିକಂ ଧାରୟନ୍ତୌ ଇତି ସାୟଣଃ, ଏଇ ଅର୍ଥରେ ଯୋନୌ ଅସ୍ମିନ୍ ଯଜ୍ଞସ୍ଥାନେ, କେଉଁଠି? ଏହି ପ୍ରଧାନ ସ୍ଥାନରେ, ପ୍ରଧାନ ସ୍ଥାନ କହିଲେ ଯଜ୍ଞ ସ୍ଥାନରେ, ହଁ, ତ ମୂଳ ସ୍ଥାନରେ ନିୟମେନ ନିତରାମ ଅଧିକଂ ବା ଆସଦତାମ ଆସୀଦତାମ, ଆମର ଏହି ଯଜ୍ଞ ସ୍ଥାନରେ ଦୁଇ ଜଣ ଦେବୀ ଉପସ୍ଥିତ ହୁଅନ୍ତୁ, ଉପବେଶନ କରନ୍ତୁ ବୋଲି କୁହାଯାଇଛି। ବୁଝିହେଲା? ଏଇ ହେଉଛି ୟାର ଅର୍ଥ। ଆମମାନଙ୍କର ଯଜ୍ଞବେଦୀରେ ଏଇଭଳିଆ ବିଶେଷଣଯୁକ୍ତ ଉଷାସାନକ୍ତା ଅହୋରାତ୍ରି ଦେବୀ ଦୁଇ ଜଣ ଉପବେଶନ କରନ୍ତୁ, ଉପସ୍ଥିତ ହୁଅନ୍ତୁ, ଏଇ ହେଉଛି ଅର୍ଥ। ତେଣୁ ଉଷାସାନକ୍ତା ହେଉଛନ୍ତି ଆମର କେତେ ନମ୍ବର ଆପ୍ରି ଦେବତା? ଏ ପ୍ରକାର ପ୍ରଶ୍ନ ହେବ ତୁମର ପରୀକ୍ଷାରେ। ଉଷାସାନ ସପ୍ତମ ଆପ୍ରି ଦେବତା।
ସପ୍ତମ ଦେବତା।
ତେଣୁ ଏହାର ଅନ୍ୱୟ ଲେଖ ଏଇ ମନ୍ତ୍ରର। ଆସୁଷ୍ପୟନ୍ତି ଯଜତେ ଉପାକେ ଉଷାସାନକ୍ତା। ହଁ, କ'ଣ କହୁଛ କୁହ, କ'ଣ କହୁଛ?
ମ୍ୟାମ୍, ଆମର ନା କେବଳ ଉଷାର ନିର୍ବାଚନ ଡକାଯାଇଥିଲା, ନକ୍ତାର ନିର୍ବାଚନ ଡକା ହେଇନଥିଲା। ଆପଣ ଖାଲି ପଢେଇଥିଲେ, ଆଉ ଡାକି ନଥିଲେ।
ଆଚ୍ଛା, ତାହେଲେ ଲେଖ ନକ୍ତର ନିର୍ବାଚନ ଲେଖ, ନକ୍ତର ଲେଖ। ନକ୍ତ, ନକ୍ତା ପ୍ରକୃତରେ ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହେଇଛି, କିନ୍ତୁ ତୁମେ ଲୌକିକ ସଂସ୍କୃତକୁ ଯିବ, ନକ୍ତ ଶବ୍ଦଟା ଗୋଟେ ଅବ୍ୟୟ ପଦ, ନକ୍ତମ, ନକ୍ତମ, ନକ୍ତା ହୁଏନି, କିନ୍ତୁ ଏଠି ଲେଖିବାକୁ ପଡ଼ିବ ଆମକୁ ନକ୍ତା, କାହିଁକି ନା ଉଷା ସାନକ୍ତା ଆମକୁ ସମାସ କଲେ ଉଷାହା ଚ ନକ୍ତା ଚ ଉଷା ସାନକ୍ତା, ତ ଉଷା ସାନକ୍ତେ ହେବା କଥା, କିନ୍ତୁ ବୈଦିକ ପ୍ରୟୋଗରେ ଉଷା ସାନକ୍ତା ସୁପାଂ ସୁଲୁକ ସୂତ୍ର ଅନୁସାରେ ହେଇଛି, ସେଥିପାଇଁକା ତମେ ଲେଖ ନକ୍ତା। ଅନକ୍ତି କ୍ଲେଦୟତି, ଅନକ୍ତି କ୍ଲେଦୟତି ଭୂତାନି ପ୍ରାଣିନଃ ଇତି, ପ୍ରାଣିନଃ ଇତି ନକ୍ତା, ନକ୍ତା। ଧାତୁ କ'ଣ ଏଠି ତଳକୁ ଲେଖ ଅଞ୍ଜୁ, ଅଞ୍ଜୁ ଦୀର୍ଘ ଉକାର ଅଞ୍ଜୁରେ, ଯେମିତି ତୁମର ତମ ସେତେବେଳେ କହିଥିଲି ଅଗ୍ନି ଶବ୍ଦର ନିର୍ବାଚନ ଇତାତ ବା ଅକ୍ତାତ ବା ଦଗ୍ଧାତ ବା ନିତାତ, ସେଠି ଅଞ୍ଜୁରୁ ହେଇଥିଲା ଅଗ୍ନି, ଅଞ୍ଜୁରୁ ଅକ୍ତ ହେଲା, ଅକ୍ତରୁ ଅ ଗଲା, ଅଗ୍ନି ହେଇଥିଲା। ସେମିତି ଏଠି ଅଞ୍ଜୁ ଧାତୁ, ଅଞ୍ଜୁ ଧାତୁର ଅର୍ଥ ବ୍ରାକେଟରେ ଲେଖ ବ୍ୟକ୍ତି ମ୍ର କ୍ଷଣ କାନ୍ତିଗତିଷୁ, ବ୍ୟକ୍ତି ମ୍ର କ୍ଷଣ, ବ୍ୟକ୍ତି ମ୍ରକ୍ଷଣ କାନ୍ତିଗତିଷୁ। ପ୍ଲସ୍ କର୍ତ୍ତରିକ୍ତନ୍ ପ୍ରତ୍ୟୟ, କର୍ତ୍ତରିକ୍ତନ୍, କର୍ତ୍ତରିକ୍ତନ୍ ପ୍ରତ୍ୟୟ ପ୍ଲସ୍ ଟାପ୍, ଆକାର ଲାଗିଛି ପ୍ଲସ୍ ଟାପ୍। ହେଲା। ଦୁଇରେ ଲେଖ, ମାନେ ନିର୍ବାଚନ ଏକ ଗଲା ଏଇଟା, ନିର୍ବାଚନ ଦୁଇରେ ଲେଖ ଅବଶ୍ୟାୟେନ, ଅବଶ୍ୟାୟେନ ବ୍ରାକେଟରେ ତୁଷାରେଣ, ଅବଶ୍ୟା ତାଲବ୍ୟଶ, ଅବଶ୍ୟାୟେନ ବ୍ରାକେଟରେ ତୁଷାରେଣ ଅବ୍ୟକ୍ତବର୍ଣ୍ଣା, ଅବ୍ୟକ୍ତବର୍ଣ୍ଣା ଇତି ନକ୍ତା, ଇତି ନକ୍ତା। ହେଲା। ନ ଅକ୍ତା, ତଳକୁ ଲେଖ ସେଇଠି, ନ ଅକ୍ତା ନ ବ୍ୟକ୍ତା ଅନକ୍ତା ଇତି। ନ ଅକ୍ତା ନ ବ୍ୟକ୍ତା ଅନକ୍ତା ଇତି ରାତ୍ରିଃ। ନ ଅକ୍ତା ନ ବ୍ୟକ୍ତା ଅନକ୍ତା ଇତି ରାତ୍ରିଃ। ଅତଃ ଉଷାସାନକ୍ତା, ଅତଃ ଉଷାସାନକ୍ତା ଅହୋରାତ୍ରଦେବ୍ୟୌ, ଅହୋରାତ୍ରଦେବ୍ୟୌ, ଅହୋରାତ୍ରଦେବ୍ୟୌ ଇତି। ତାପରେ ପ୍ରଧାନ ସ୍ତୁତି, ପ୍ରଧାନ ସ୍ତୁତି, ପ୍ରଧାନ ସ୍ତୁତିର ଅନ୍ୱୟ ଲେଖ। ସୁସ୍ୱୟନ୍ତି, ସୁସ୍ୱୟନ୍ତି ଯଜତେ ଉପାକେ, ସୁସ୍ୱୟନ୍ତି ଯଜତେ ଉପାକେ ଦିବ୍ୟେ, ଦିବ୍ୟେ ଯୋଷଣେ ବୃହତି ସୁରୁକ୍ମେ, ସୁରୁକ୍ମେ ଉଷାସାନକ୍ତେ, ସୁରୁକ୍ମେ ଉଷାସାନକ୍ତେ ଶୁକ୍ରପିଶಂ, ଶୁକ୍ରପିଶಂ ଶ୍ରିୟಂ, ଶୁକ୍ରପିଶಂ ଶ୍ରିୟಂ ଅଧିଦଧାନେ, ଅଧିଦଧାନେ, ଅଧିଶ୍ରିୟಂ ଦଧାନେ ଅଛି ପିଲାମାନେ। ବ୍ୟବହିତାଶ୍ଚ ସୂତ୍ର ଅନୁସାରେ ଅଧି ଉପସର୍ଗଟା ବ୍ୟବଧାନରେ ପ୍ରୟୋଗ ହେଇଛି, ଦଧାନେ ପୂର୍ବରୁ ସେଟା ଲାଗିବ। ଅଧିଦଧାନେ ଯୋନୌ ନି ଆସାଦତାମ। ଆଟା ପ୍ରଥମରେ ଅଛି କିନ୍ତୁ ସାଦତାମ ନି ପୂର୍ବରୁ ଅଛି, କିନ୍ତୁ ଏମିତି ହୁଏ ବୈଦିକ ପ୍ରୟୋଗରେ ଉପସର୍ଗଟା ବ୍ୟବହିତାଶ୍ଚ ପରେ ବି ଲାଗିପାରିବ, କିନ୍ତୁ ଲୋକରେ ଏକଥା ହେଇନଥାଏ। ତ ନି ଆସଦତାମ, ନି ଆସଦତାମ ଅର୍ଥ କରିବା। ଶୋଭନ ରୂପେଣ ପ୍ରତିଦିନମ୍ ଆଗଚ୍ଛନ୍ତ୍ୟୌ ଗଚ୍ଛନ୍ ଆଗଚ୍ଛନ୍ ଆରହ କହିବି କେମିତି ହୁଏ? ନଦୀ ନଦ୍ୟୌ ଆଗଚ୍ଛନ୍ତ୍ୟୌ ଗଚ୍ଛନ୍ତ୍ୟୌ ଆଗଚ୍ଛନ୍ତ୍ୟୌ ଗଚ୍ଛନ୍ତ୍ୟୌ ଅଥବା ପରସ୍ପରସ୍ୟ ବୈଭବं ଦୃଷ୍ଟ୍ୱା, ପରସ୍ପରସ୍ୟ ବୈଭବं ଦୃଷ୍ଟ୍ୱା ସ୍ମୟମାନେ, ବୈଭବं ଦୃଷ୍ଟ୍ୱା ସ୍ମୟମାନେ ଅଥବା ଜନାନ୍ ସୁଷ୍ଠୁ ସ୍ୱାପୟନ୍ତौ, ଜନାନ୍ ସୁଷ୍ଠୁ ସ୍ୱାପୟନ୍ତौ କମା ଯଜ୍ଞଯୋଗ୍ୟେ, ଯଜ୍ଞଯୋଗ୍ୟେ ଅଥବା ହୋତୁକର୍ତ୍ତୃତ୍ୱେନ, ଅଥବା ହୋତୁକର୍ତ୍ତୃତ୍ୱେନ ଯଜ୍ଞ ସମ୍ପାଦୟିତ୍ର୍ୟौ, ହୋତୁକର୍ତ୍ତୃତ୍ୱେନ ଯଜ୍ଞ ସମ୍ପାଦୟିତ୍ର୍ୟौ କମା ଉପଗମ୍ୟ ପରସ୍ପରಂ, ଉପଗମ୍ୟ ପରସ୍ପରಂ ଅତିକ୍ରାନ୍ତಂ କୁର୍ବତ୍ୟଃ, ଅତିକ୍ରାନ୍ତಂ କୁର୍ବତ୍ୟୌ, ପରସ୍ପରମ୍ ଅତିକ୍ରାନ୍ତಂ କୁର୍ବତ୍ୟୌ କମା ଦ୍ୟୁଲୋକଜାତେ, ଦ୍ୟୁଲୋକଜାତେ ଅଥବା ଦ୍ୟୋତନଶୀଳେ, ଦ୍ୟୁଲୋକଜାତେ ଅଥବା ଦ୍ୟୋତନଶୀଳେ, ଦ୍ୟୋତନଶୀଳେ କମା ପରସ୍ପରಂ ସମ୍ମିଶ୍ରିତେ, ପରସ୍ପରଂ ସମ୍ମିଶ୍ରିତେ ଅଥବା ଯୋଷିତୌ ଇବ। ଯୋଷିତ ଶବ୍ଦ କେଉଁ ଶବ୍ଦର ରୂପ ଭଳି ରୂପ ହେଇଥାଏ? ଯୋଷିତ ଶବ୍ଦ ସ୍ତ୍ରୀଲିଙ୍ଗାନ୍ତ ତକାରାନ୍ତ ବ୍ୟଞ୍ଜନାନ୍ତ ସ୍ତ୍ରୀଲିଙ୍ଗ ପଦ, କେଉଁ ଶବ୍ଦର ରୂପ ଭଳି ତାର ରୂପ ହେଇଥାଏ? ଯୋଷିତ ଭଳିଆ ଆଉ ଗୋଟେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ କୁହ, କ'ଣ ହବ? ଯୋଷିତ ଭଳି ଆଉ ଏକ ତକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ କୁହ। କିରେ? ତଡ଼ିତ୍, ବିଦ୍ୟୁତ, ସରିତ, ଶରତ, ଏଗୁଡ଼ା କ'ଣ ସବୁ? ହଁ, ଏଗୁଡ଼ା କହିପାରିବନି? କେମିତି ହବ ପୁଣି? ଯୋଷିତୌ ଇବ ପରସ୍ପରಂ ପ୍ରୀଣୟନ୍ତୌ, ଯୋଷିତୌ ଇବ ପରସ୍ପରಂ ପ୍ରୀଣୟିତ୍ର୍ୟୌ, ଯୋଷିତୌ ଇବ ପରସ୍ପରଂ ପ୍ରୀଣୟିତ୍ର୍ୟୌ ଅଥବା ଯୋଷିତୌ ଇବ ପରସ୍ପରಂ ବ୍ୟକ୍ତୟନ୍ତ୍ୟୌ, ପରସ୍ପରଂ ବ୍ୟକ୍ତୟନ୍ତ୍ୟୌ ଗୁଣୈଃ ମହନୀୟେ, କମା ଦେଇକି କମା, ଗୁଣୈଃ ମହନୀୟେ କମା ଶୋଭନଦୀପ୍ତିଯୁକ୍ତେ, ଶୋଭନଦୀପ୍ତିଯୁକ୍ତେ ଅହୋରାତ୍ରି ଅଭିମାନିନୌ, ଅହୋରାତ୍ରି ଅଭିମାନିନ୍ୟୌ, ଅଭିମାନିନୀ ହେଲେ ନଦ୍ୟୌ ଭଳିଆ, ଅହୋରାତ୍ରି ଅଭିମାନିନ୍ୟୌ ଦେବତେ, ଅହୋରାତ୍ରି ଅଭିମାନିନ୍ୟୌ ଦେବତେ ଶୁଭ୍ରାಂ ଶୋଭାಂ, ଶୁଭ୍ରାಂ ଶୋଭାಂ ସମଧିକତୟା ଧାରୟନ୍ତ୍ୟୌ, ଶୁଭ୍ରାಂ ଶୋଭାಂ ସମଧିକତୟା ଧାରୟନ୍ତ୍ୟୌ अस्मिन् यज्ञस्थाने ନିୟମେନ ସହ ଅଥବା ନିୟତಂ, ନିୟତଂ ମାନେ ସଦା ସର୍ବଦା, ନିୟମେନ ସହ ଅଥବା ନିୟତମ୍ ଆସୀଦତାମ୍, ଆସୀଦତାମ୍ ଆଗତ୍ୟ ଉପବିଶ୍ୟତାମ୍ ଇତି ଅର୍ଥଃ, ଆଗତ୍ୟ ଉପବିଶ୍ୟତାମ୍ ଇତି ଅର୍ଥଃ। ତା ପରକୁ ଯିବା। ଅଥାସ୍ୟ ଭାଷ୍ୟମ୍, ଏଇ ମନ୍ତ୍ରର ଭାଷ୍ୟ। ଏବେ ଯାହା ଆମେ ଭାଷ୍ୟ ଦେଖିଲେ ଦୁର୍ଗାଚାର୍ଯ୍ୟଙ୍କର ବୃତ୍ତି ଅନୁସାରେ ଦେଖିଲେ, ଏବେ ଆମେ ଯାସ୍କଙ୍କର ଯେଉଁ ଭାଷ୍ୟ ସେଇ ସମାନ କଥା ହିଁ ପ୍ରାୟତଃ କହିଥାନ୍ତି ସେ। ଦେଖିନିଅ, ସେସ୍ମୀୟମାଣେ ଇତି ବା ସୁସ୍ୱୟନ୍ତୁକୁ ସେ ସେସ୍ମୀୟମାଣା, ସ୍ମୀୟମାଣ ଅଛି ତ ହସିବା ଯେଉଁଟା କହୁଛ ତୁମେ, ଇତି ବା ସୁସ୍ୱାପୟନ୍ତ୍ୟୌ ଇତି, ସ୍ୱାପୟ ଶୋଭନ ରୂପରେ ଯେ ଶୁଆଇ ଦେଉଛି ଯିଏ, ତା ବା ଆସୀଦତାମ୍ ଇତି ବା ନ୍ୟାସି ନି ଆସୀଦତାମ୍ ଇତି, ନିଟାକୁ ଆସୀଦତାଙ୍କ ପାଖରେ ବି ଲଗାଉଛନ୍ତି, ସେଠି ବି ସେୟା ହେଇଛି, ସେ ବି ଅର୍ଥ କଲାବେଳେ କରିଛନ୍ତି।
ଯଜ୍ଞେ ଉପକ୍ରାନ୍ତେ ଦିବ୍ୟେ ଯୋଷଣେ ବୃହତ୍ୟौ ମହତ୍ୟौ ସୁରୁକ୍ମେ ସୁରୋଚନେ ଅଧିଦଧାନେ ଶୁକ୍ରପେଶସಂ ଶ୍ରିୟମ୍। ଏ ଆସି ଅର୍ଥ କରୁଛନ୍ତି, ଆମେ ଆଉ ସେ ଅର୍ଥକୁ ଯିବାନି, ସମାନ ଅର୍ଥ ପ୍ରାୟତଃ। ତାପରେ ଆମେ ଶୁକ୍ରପେଶସಂ ମନ୍ତ୍ରରେ ଗୋଟେ ଶବ୍ଦ ଆସିଛି, ଶୁକ୍ରପେଶସଂ ନାମେ ଶୁକ୍ରପେଶସಂ ଶୋଭାମ ବୋଲି ଅର୍ଥ, ଶୁକ୍ରପେଶସಂ ଶୋଭନ ଶୋଭା ବୋଲି ଅର୍ଥ କରାହେଇଛି। ତ ଏଇ ଯେଉଁ ଶୋଭନ ଶୋଭାର ଅର୍ଥ, ଶୁକ୍ର ଶବ୍ଦର ଅର୍ଥକୁ ଏବେ ସେ ନିର୍ବଚନରେ ଦେଖେଇବେ। କ'ଣ ଦେଖ, ଅଥ ନିଗମ ପ୍ରସକ୍ତସ୍ୟ ନିର୍ବଚନମ୍। ନିଗମ ନାମ ମନ୍ତ୍ରରେ ଯେଉଁ ଶବ୍ଦ ଆସିଛି ତାର ନିର୍ବଚନ ଏଠି କରାଯାଉଛି ଶୁକ୍ର ଶବ୍ଦ। ଶୁକ୍ରମ ଶୋଚତେ ଜ୍ୱଲତି କର୍ମଣଃ ହେଲା, ସୁଚ୍ ଧାତୁ, ସୁଚ୍ ଦୀପ୍ତୌ ଧାତୁରୁ ହେଇଛି, ଯାହା ଦୀପ୍ତିମାନ ବା ତେଜିଆନ, ସେଇଟାକୁ ଶୁକ୍ର ବୋଲି କୁହାଯାଉଛି। ଶୁକ୍ରର ଗ୍ରହର ନାମକରଣ କାହିଁକି ଶୁକ୍ର କରାଯାଇଛି? ସେ ଯେତେ ଗ୍ରହ ଅଛନ୍ତି ଆମକୁ ଖାଲି ଆଖିରେ ସବୁଠୁ ଉଜ୍ଜ୍ୱଳ ଗ୍ରହ ଭାବରେ ଦେଖାଯାଉଥିବାରୁ ତାର ନାଁ ଶୁକ୍ର ହେଲା। ତ ସୁଚ୍ ଦୀପ୍ତୌ ଅସ୍ମାତ୍ ରୁଜ୍ରେନ୍ଦ୍ରାଗ୍ର ପ୍ରବ୍ର ବିପ୍ର ଇତ୍ୟାଦିନା କକାରାନ୍ତ ଦେଶେ କକାରାନ୍ତ ଦେଶେ ର ପ୍ରତ୍ୟୟ ହେଲା। ତ କକାର ପ୍ରତ୍ୟୟରେ ରକାର ହେଇଛି, ର ପ୍ରତ୍ୟୟ ଗୁଣାଭାବ ଚ, ଗୁଣ ହେଇନାହିଁ ଏଠି, ନିପାତ୍ୟତେ ନିପାତନ ସିଦ୍ଧ ହେଇକି ଶୁକ୍ର ଶବ୍ଦ ହେଇଛି। ସୁଚ ଧାତୁ, ହଁ, ସୁଚରେ ପୁଣି କ କେମିତି ହେଲା ନା ଚ ଜାଗାରେ କ ହବ, ଆଉ କରେ ପୁଣି ରକାର ଆଦେଶ ହବ, ତ ଶୁକ୍ର ଶବ୍ଦ ହେଇଛି, ଗୁଣ ଏଠି ହେବନି। ର ହେଲେ ଗୁଣ ହେବା କଥା, କିନ୍ତୁ ଏଠି ହେବ ନାହିଁ ବୋଲି ସେ ଏଠି କହୁଛନ୍ତି। ତ ଏଇ ପ୍ରକାରର କଥା ସେଇଠି ଯଦ୍ବା ସମ୍ପଦାଦିତ୍ୱାତ୍ କିପି ସୁଖ ତଦ୍ଜସ୍ୟ ରୋ ମତ୍ୱର୍ଥ୍ୟଃ। ଏ ପ୍ରକାର ଅନ୍ୟ ଏକ ସୂତ୍ରରେ ବା ଯଦ୍ବା କରୁଛନ୍ତି ମାନେ ସମ୍ପାଦିତତ୍ୱାତ୍ କିପ୍ ପ୍ରତ୍ୟୟ ମଧ୍ୟ ହେଉଛି ଏଠି। ହଁ, କିପ୍ ପ୍ରତ୍ୟୟ ହେଇକି ଶୁକ୍ ହବ, ଆଉ ରୋ ମତ୍ୱର୍ଥୀୟ ରୋ ପ୍ରତ୍ୟୟ ହେଇକି ଶୁକ୍ର ଶବ୍ଦ ହେଉଛି ବୋଲି କହିଲେ। ଆଚ୍ଛା, ତମେ ଶୁକ୍ର ଶବ୍ଦର ନିର୍ବଚନ ଲେଖ। ଶୁକ୍ରମ ଶୋଚତେ ଜ୍ୱଳତି କର୍ମଣଃ, ଶୋଚତେ ଜ୍ୱଲତି କର୍ମଣଃ। ତମକୁ ପଚରାଯିବ ପରୀକ୍ଷାରେ, ଧର ଏମିତି ପ୍ରଶ୍ନ ହେଇପାରିବ, ଶୁକ୍ର ଶବ୍ଦେ କହ ଧାତୁ, କ'ଣ ଲେଖିବ? ଶୁକ୍ର ଶବ୍ଦେ କହ ଧାତୁ, କ'ଣ ଧାତୁରୁ ଶୁକ୍ର ଶବ୍ଦ ହେଇଛି?
ସୁଚ।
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 ହଁ, ସୁଚ, ସୁଚ ଦୀପ୍ତୌ ହେଲା, ସୁଚ, ସୁଚ ଧାତୁ। ତ ସୁଚ ଦୀପ୍ତୌ ତଳକୁ ଲେଖ, ସୁଚ ଦୀପ୍ତୌ କ ପ୍ରତ୍ୟୟ ଇତି ସୁଚ ଦୀପ୍ତୌ ଇତି ଧାତୁତଃ କ ପ୍ରତ୍ୟୟଃ, କ ପ୍ରତ୍ୟୟଃ। ନା ନା, ର, ସରି, ତୁମକୁ ଭୁଲ କହୁଛି। ସୁଚ ଦୀପ୍ତୌ ଇତି ଧାତୁତଃ ର ପ୍ରତ୍ୟୟଃ, ସରି, ର ପ୍ରତ୍ୟୟଃ ପିଲାମାନେ, ଇତି ଧାତୁତଃ ର ପ୍ରତ୍ୟୟଃ। ତଳକୁ ଲେଖ ସୁଚ ଯୁକ୍ତ ର, ସୁଚ ଯୁକ୍ତ ର, ହାଇପେନ୍ ଦିଅ। କ'ଣ ସୂତ୍ର ବହି ଦେଖିକି ଠିକ୍ ଠିକ୍ ଲେଖିବ, ମୁଁ କହୁଛି। ରୁଜ୍ରେନ୍ଦ୍ରାଗ୍ର ବଜ୍ର ବିପ୍ର, ଉଣାଦି ପ୍ରତ୍ୟୟରେ ର ପ୍ରତ୍ୟୟ ଲାଗିଛି। ରୁଜ୍ରେନ୍ଦ୍ରାଗ୍ର ବଜ୍ର ବିପ୍ର ଡଟ୍ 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 ବ୍ରାକେଟରେ ଉ 227। ଉଣାଦି ସୂତ୍ରରେ ଅଧିକାଂଶ ବୈଦିକ ଶବ୍ଦ ସିଦ୍ଧ ହେଇଥାନ୍ତି ପ୍ରାୟତଃ। ତେଣୁ ଏଠି କ ପ୍ରତ୍ୟୟ ହେଲା, ସରି, ର ପ୍ରତ୍ୟୟ ହେଲା। ତା ତଳକୁ ଲେଖ ଶୁକ ଯୁକ୍ତ ର, ଶୁକ ଯୁକ୍ତ ର, ହାଇପେନ୍ ଦିଅ, କ କାରାନ୍ତାଦେଶେ, କ କାରାନ୍ତାଦେଶେ ର ପ୍ରତ୍ୟୟଃ ଗୁଣାଭାବଶ୍ଚ, ଗୁଣାଭାବଶ୍ଚ ହେଲା। ତଳକୁ ଲେଖ ଶୁକ୍ର। ତାପରେ ଲେଖ ଅଥବା, ଅଥବା କରିକି ସୂଚ ଯୁକ୍ତ କ୍ୱିପ୍, ଯୁକ୍ତ କ୍ୱିପ୍। ସୂତ୍ର କ'ଣ ହେଲା? ହାଇପେନ୍ ଦିଅ।
ସମ୍ପଦାଦିତ୍ୱାତ୍। ସମ୍ପଦାଦିତ୍ୱାତ୍ ଏଇଟା ହେଉଛି ପାଣିନିଙ୍କର ସୂତ୍ର। ସମ୍ପଦାଦିତ୍ୱାତ୍। ତା ତଳକୁ ଲେଖ ସୁଖ ଯୁକ୍ତ ର ହାଇପେନ୍ ରହ ମତ୍ୱର୍ଥ୍ୟଃ। ରହ ମତ୍ୱର୍ଥ୍ୟଃ, ମତୁପ ବତୁପ ଯେଉଁ ଅର୍ଥରେ ହୁଏ ର ପ୍ରତ୍ୟୟ ସେଇ ଅର୍ଥରେ ହୁଏ। ର ତଳକୁ ଶୁକ୍ର ଆଉ କ'ଣ ହେଲା? ଆହୁରି ସ୍ପଷ୍ଟ ହେଇପାରିବ ପିଲାମାନେ। ତେବେ ଏଇଠି ଯାହା ତଥ୍ୟ ଅଛି ମୁଁ ତାରି ଆଧାରରେ ତୁମକୁ ଏଇ କଥା କହିଲି। ଆଚ୍ଛା, ତାପରେ ପେଶ, ଶୁକ୍ର ପେଶସମ୍ ବୋଲି ଶବ୍ଦ ଥିଲା। ଏବେ ପେଶ ଶବ୍ଦର ଅର୍ଥ କ'ଣ? ପେଶ ଶବ୍ଦର ଅର୍ଥ ପିଲାମାନେ ରୂପ ହେଲା। ପେଶ ଶବ୍ଦସ୍ୟ କହ ଅର୍ଥଃ? ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଲେଖି ରଖ। ତାଲବ୍ୟଶ ପେଶ। ପେଶ ଶବ୍ଦସ୍ୟ କହ ଅର୍ଥଃ? ପେଶ ଶବ୍ଦସ୍ୟ ଅର୍ଥଃ ରୂପମ୍, ରୂପମ୍ ଇତି। ପେଶ ଇତି ରୂପନାମ ପିଂଶତେଃ ବିପିଂସିतं ଭବତି। ଏଇ ହେଉଛି ତାର ନିର୍ବଚନ। ତ ଅୟಂ ଦୀପନାୟାମ୍ ଅପୀତି ଭଟ୍ଟୋଜି ଦୀକ୍ଷିତାଃ ହେଲା। ଦୀପନ ପ୍ରକାଶନ, ଦୀପନ ମାନେ କ'ଣ? ପ୍ରକାଶନ ମାନେ ଦ୍ୟୋତନ, ଦ୍ୟୋତନ କରିବା ମାନେ ପ୍ରକାଶିତ କରିବା। ତ ତଥା ଚ ଉଦାହୃତಂ ତ୍ୱଷ୍ଟା ରୂପାଣି ପିଂସତୁ, ଏଇଟା ହେଉଛି ଉଦାହରଣ ମନ୍ତ୍ରାଂଶ। ଅୟಂ ହି ପିସ୍ ଧାତୁ, ପିସ୍ ଧାତୁ ରୁ ପେଶ ଶବ୍ଦ ହେଇଛି। ତ ପିସ୍ ଧାତୁ ଅବୟବାର୍ଥେ ପଠିତଃ। ସେ ମୁଚାଦୀନାମ୍ ଇତି ନୁମି ପିଂଶତେଃ ଇତି ହେଲା। ସେ ମୁଚାଦୀନାମ ସେ ଧାତୁ, ସେ ଧାତୁରୁ ଏଠି ନୁମ୍ ଆଦେଶ ହେଇକି ଏସବୁ ସୂତ୍ର ପ୍ରକ୍ରିୟା, ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ପେଶ ଶବ୍ଦ ହେଇଛି। ଅସ୍ମାତ୍ ଅଶୁନ୍ ପ୍ରତ୍ୟୟ ହେଲେ ଗୁଣେ ପେଶ ଇତି ରୂପମ୍। ଅଶୁନ୍ ପ୍ରତ୍ୟୟ ପୁଣି ଲାଗିଛି। ସେ ଧାତୁ ନୁମ୍ ଆଗମ ଅଶୁନ୍ ପ୍ରତ୍ୟୟ ଗୁଣ ହେବ, ତାପରେ ପେଶ ହେବ। ଏଇଟା ଗୋଟେ ଗଲା ଯେଉଁଟା ପିଂଶତେଃ ରୁ ରୂପ ହେଇଛି। ତାପରେ ବିପୀଷିତମ ବିକଶିତମ, ବିପୀଷିତମ ଶବ୍ଦ ଅର୍ଥ ବିକଶିତ ହେବା। ବିକଶିତ ହେବା ମାନେ ଗୋଟେ କଥା ଅବିକଶିତ ବା କ'ଣ ଅବ୍ୟକ୍ତ ଅବିକଶିତ ହେଇକି ଅଛି, ତା ବିକଶିତ ହେବା ବା ମୁକ୍ତ ହେବା, ଉନ୍ମୁକ୍ତ ହେବା ଏ ଅର୍ଥରେ ବିକଶିତମ ଯାବତ୍ ଆଶ୍ରୟାଭାବିତ୍ୱାତ୍। ତା ବିନିହିତମ କେନଚିତ୍ ଅନ୍ୟାଶ୍ରିତତ୍ୱାତ୍। ସେ କହୁଛନ୍ତି ଅନ୍ୟକୁ ଆଶ୍ରୟ କରିଥିବାରୁ ସେ ବିକଶିତ ହେଇନି ବା ବିକଶିତ ହେବା ବା ସ୍ୱୟଂ ପ୍ରକାଶିତ ହେବା, ଉଦ୍ଭାସିତ ହେବା, ବ୍ୟକ୍ତ ହେବା, ଏଇସବୁ ଅର୍ଥରେ ବିପିଷିତମ ଶବ୍ଦ ମଧ୍ୟ ପ୍ରୟୋଗ ହେଇଥାଏ ବୋଲି ସେଠି କହୁଛନ୍ତି। ତେଣୁ ଲେଖ ପେଶ ଧାତୁ ପେଶରି, ପେଶ ଶବ୍ଦର ନିର୍ବଚନ ପେଶ ଇତି ରୂପନାମ, ପେଶ ବୋଲି ଲେଖିବ ଶବ୍ଦ ପେଶଃ। ତ ପେଶ ଇତି ରୂପନାମ, ତାର ନିର୍ବଚନ ତଳକୁ ଲେଖ ପିଂଶତେଃ ବିପୀସିतं ଭବତି, ପିଂଶତେଃ ବିପୀସିतं ଭବତି, ବିପୀସିतं ଭବତି। ଏକ ନମ୍ବର ଲେଖ ଭଟ୍ଟୋଜି ଦୀକ୍ଷିତସ୍ୟ ମତେନ ପିଷ୍ ଧାତୁଃ ଦୀପନାୟାಂ, ଦୀପନାୟାಂ ଦୀପନାର୍ଥେ ବା, ଦୀପନାର୍ଥେ ବା ବ୍ୟବହ୍ରିୟତେ। ପିସ୍ ଯୁକ୍ତ ଅସୁନ୍ ପିସ୍ ଯୁକ୍ତ ଅସୁନ୍। ଏଇଟା।